ମୋହନ ବାବୁ, ଭଦ୍ରଲୋକ ତମେ, କିନ୍ତୁ ଭିଡକୁ ନୁହଁ, ରିଭ୍ୟୁ କର। କାହିଁ ସାର ଅଭାବ? ଗାଁ ଗାଁ, ଓଡ଼ିଶା ଯାକ ସାର ଅଭାବ। ଏଗ୍ରିକଲଚର ମନ୍ତ୍ରୀ କହୁଛି ମୋ ବିଭାଗ ନୁହଁ ସାର ଯୋଗାଣ, କହୁଛି ମୋ ବିଭାଗ ନୁହଁ ସାର। ଆଉ କ'ଣ କଣା କରିକି ଆମେ ଆଣିବୁ ଉପରୁ? ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଏଭ୍ରିଡେ ରାଇଜ୍। ରାହୁଲ ଗାନ୍ଧୀ ପାଇଁ ସାରା ଇଣ୍ଡିଆ ଏଭ୍ରିଡେ କଂଗ୍ରେସ ରାଇଜ୍। 2029 କଂଗ୍ରେସ କମିଂ। ଏ ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି, ମୋହନ ମାଝୀ, ବି କେୟାରଫୁଲ। ତମେ 82 ଭାଗ ଗରିବ ଚାଷୀଙ୍କ ଜୀବନ ସହିତ ଖେଳନି। ଆମ ଓଡ଼ିଶାରେ 82 ଭାଗ ଗରିବ ଚାଷୀ, ଆମେ ଚାଷ କରୁ। ସାର ପକେଇବାଟା ଗୋଟେ ଅଭ୍ୟାସ କରିଦେଲ, ଆମେ ଖତକୁ ଛାଡ଼ି ସାରରେ ମାତିଗଲୁ, ବିଲ ପଥର ହେବାକୁ ପଡ଼ିଲାନି। ଇଆଡ଼େ ବର୍ଷା ନାହିଁ, ପାଣି ନାହିଁ, ମହାନଦୀ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, ପାଣି ରହିବ, ଆମେ ଚାଷ କରୁ, ତାହା ହେଲାନି। ସାର ଗୋଟେ ଯୋଗେଇ ପାରୁନ। ଏଗ୍ରିକଲଚର ମନ୍ତ୍ରୀ କହୁଛି ମୋ ବିଭାଗ ନୁହଁ ସାର ଯୋଗାଣ, କହୁଛି ମୋ ବିଭାଗ ନୁହଁ ସାର। ଆଉ କ'ଣ କଣା କରିକି ଆମେ ଆଣିବୁ ଉପରୁ? ଅଲାଜୁକ ସରକାର, ବେହିଆ ସରକାର। ମୋହନ ବାବୁ, ଭଦ୍ରଲୋକ ତମେ, କିନ୍ତୁ ଭିଡକୁ ନୁହଁ, ରିଭ୍ୟୁ କର। କାହିଁ ସାର ଅଭାବ? ଗାଁ ଗାଁ, ଓଡ଼ିଶା ଯାକ ସାର ଅଭାବ, ଭୁବନେଶ୍ୱର ଯାକ ସାର। ମୁଁ ଗୋଟେ ଚାଷୀ, ସେ ଆମେ ପାଉନି ଚାଷ ସାର। କି ଅବସ୍ଥାରେ ଆମେ ପଡ଼ିଛୁ? ତୁରନ୍ତ ସାର ଦିଅ, ଆମେ ଫସଲ ବଞ୍ଚେଇବୁ। ତା ନହେଲେ ବାଧ୍ୟ ହୋଇ ଆସନ୍ତା ସୋମବାର ଦିନ, ଆଜି ସୋମବାର, ଘେରାଉ କରିବୁ ବିଧାନସଭା। ଚାଷୀମାନେ ଶେଷ ବେଳକୁ ଆପଣ ସେ ଦାୟିତ୍ୱ ନେବେ। ଏଇନା ରାହୁଲ ଗାନ୍ଧୀ ଫୋକସ୍ ଦେଉଛନ୍ତି ଓଡ଼ିଶା ଉପରେ ଏବଂ ରାହୁଲ ଗାନ୍ଧୀଙ୍କ ଇମେଜ ସାରା ଭାରତରେ ବ୍ୟାପିଛି। ଯାହା ଟିକେ ବ୍ୟାପି ନଥିଲା, ଏ ଭୋଟ ଚୋରି ଉପରେ ଚାରିଆଡ଼େ ବ୍ୟାପିଛି। ଭୋଟ ଚୋରି କରି ନରେନ୍ଦ୍ର 20ଟା ଭୋଟ ନେଇଛି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ। ଏବଂ ଖାଲି ସେତିକି ନୁହଁ ଦରଦାମ, ଖାଲି ସେତିକି ନୁହଁ ବେକାର ସମସ୍ୟା, ଖାଲି ସେତିକି ନୁହଁ ନାରୀ ନିର୍ଯାତନା। ରାହୁଲ ଗାନ୍ଧୀ ସାରା ଭାରତରେ ବୁଲି କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ଏବଂ ବିହାରରେ ଯାଇ ବୁଲି ଏ ଯେଉଁ ଲୋକଲୋଚନକୁ ତଥ୍ୟ ଆଣୁଛନ୍ତି, ଭାରି ପପୁଲାର। ଏବଂ ଭକ୍ତ ଦାସ ବହୁତ ବଢ଼ିଆ ୱାର୍କର, ଗାଁ ଗାଁ ବୁଲୁଛନ୍ତି, ବ୍ଲକ ବୁଲୁଛନ୍ତି, ଜିଲ୍ଲା ଘେରାଉ କଲୁ, ଷ୍ଟେଟ୍ ଘେରାଉ କଲୁ, ଆସେମ୍ବଲି ଘେରାଉ କଲୁ, ରାହୁଲ ଗାନ୍ଧୀକି ଆଣିକି ନାରୀ ନିର୍ଯାତନା ପରେ ମିଟିଂ କଲୁ, ବନ୍ଦ କଲୁ, ଚାଲିছে ପ୍ରୋଗ୍ରାମ। କାଲି ବେଣୁଗୋପାଳ ଆସିଥିଲେ, କାଲି କମ୍ ଲୋକ ଆମେ ଏକାଠି ହେଇଥିଲୁ। କଂଗ୍ରେସ ଦଳ ହାୱା ଉଠେ। କାଲି ବେଣୁଗୋପାଳଙ୍କ ପାଇଁ କଂଗ୍ରେସ ଭବନରେ ଆପଣ ଦେଖିଥିବେ ବିରାଟ ଶୋଭାଯାତ୍ରା ଆଇଲା ଶିଶୁ ଭବନ ଛକରୁ କଂଗ୍ରେସ ଭବନ। ହଜାର ହଜାର ନର ନାରୀ, ଯୁବକ, ଛାତ୍ର, ହଜାର ହଜାର ଆଶାଶିତ ବାହାରେ କାଲି ବେଣୁଗୋପାଳଙ୍କ ପ୍ରୋଗ୍ରାମରେ। ସେ ବି ଅତ୍ୟନ୍ତ ପ୍ଲିଜ୍ ହେଇ କହିଲେ କଂଗ୍ରେସ ସୁଦୃଢ଼ ଅଛି, ବାଇ ଇଲେକ୍ସନରେ ନୂଆପଡ଼ାରେ ଆମେ ଜିତିବୁ ଏବଂ 2029ରେ କଂଗ୍ରେସ ଜିତିବ, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ଏଠି ହେବେ ମୁଖ୍ୟମନ୍ତ୍ରୀ। ଏବେ ବହୁତ ବଡ଼ ଲିଡର ମୋ ସହିତ ଲୋକ ସମ୍ପର୍କ ରଖିଛନ୍ତି, ଭକ୍ତଙ୍କ ସହିତ, ରାହୁଲ ଗାନ୍ଧୀଙ୍କ ସହିତ। ଆମର ପ୍ରଦୀପ ମାଝୀ, ଭୂପେନ୍ଦ୍ର ସିଂ, ଆମର ସୁରେନ୍ଦ୍ର ସିଂ ବଇ, ଆଉ ବହୁତ ନେତା ମଧ୍ୟ କଣ୍ଟାକ୍ଟ କରୁଛନ୍ତି। ଆମ ସାଥିରେ ଏକାଠି ଏମଏଲଏ ମନ୍ତ୍ରୀ ଥିଲୁ, ସେମାନେ ବି ଫେରି ଆସିବେ। ନୂଆପଡ଼ାରେ ଆମେ ଜିତିବୁ। ପୁରା କାର୍ଯ୍ୟକ୍ରମ ଗାଁ ଗହଳିଠୁ, ବୁଥଠୁ, ଆମର ସେଣ୍ଟରଠୁ, ପଞ୍ଚାୟତଠୁ, ବ୍ଲକଠୁ, ଡିଷ୍ଟ୍ରିକ୍ଟଠୁ ଷ୍ଟେଟ୍ ପର୍ଯ୍ୟନ୍ତ କଂଗ୍ରେସ ରିଅର୍ଗାନାଇଜ ହେଲାଣି। ଆମ ଭିତରେ ଏକତା ଫେରିଆଇଛି। ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଏଭ୍ରିଡେ ରାଇଜ୍। ରାହୁଲ ଗାନ୍ଧୀ ପାଇଁ ସାରା ଇଣ୍ଡିଆ ଏଭ୍ରିଡେ କଂଗ୍ରେସ ରାଇଜ୍। 2029 କଂଗ୍ରେସ କମିଂ।